ନିଜ ବାଗୀ ସ୍ୱଭାବକୁ ନେଇ କଂଗ୍ରେସ ପାର୍ଟି ତରଫରୁ ଦଣ୍ଡ ଭୋଗିଛନ୍ତି ସଚିନ ପାଇଲଟ। ଆଉ ପଦରୁ ବହିଷ୍କାର ହେବା ପରେ ନିଜ ସଫେଇରେ ପାଇଲଟ କହିଛନ୍ତି ଯେ ବିଜେପିରେ ଯୋଗ ଦେବେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ମଧ୍ୟ ତାଙ୍କର କୌଣସି ରାଗ କି ଅଭିମାନ ନାହିଁ। ସରକାରରେ ଥିବାବେଳେ ତାଙ୍କ ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରାଯାଇଥିବା କହିଛନ୍ତି ସଚିନ ପାଇଲଟ। ସେପଟେ କଂଗ୍ରେସ କହିଛି, ପାଇଲଟଙ୍କ ପାଇଁ ଦଳରେ ଏବେ ବି ଦ୍ୱାର ଖୋଲା ରହିଛି।
ପଦରୁ ବହିଷ୍କାର ନେଇ ପାଇଲଟଙ୍କ ସଫେଇ, କହିଲେ ବିଜେପିରେ ଯୋଗ ଦେବିନି। ରାଜସ୍ଥାନର କଂଗ୍ରେସ ସରକାରରୁ ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦରୁ ବହିଷ୍କାର ହେବା ପରେ ଯୁବନେତା ସଚିନ ପାଇଲଟ ନିଜ ସଫେଇ ଦେଇଛନ୍ତି। ପ୍ରଥମେ ସେ ସ୍ପଷ୍ଟ କରିଛନ୍ତି ଯେ ବିଜେପିରେ ଆଦୌ ଯୋଗ ଦେବେ ନାହିଁ। ଏକ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେବାବେଳେ ରାଜସ୍ଥାନ ରାଜନୀତି କନ୍ଦଳକୁ ନେଇ ନିଜ ପକ୍ଷ ରଖିଛନ୍ତି ପାଇଲଟ। ସେ କହିଛନ୍ତି, ଅଶୋକ ଗେହଲଟଙ୍କ ସହ କୌଣସି ବ୍ୟକ୍ତିଗତ ରାଗ ନାହିଁ। ମୁଁ କୌଣସି ବଡ଼ ପଦ କି ଶକ୍ତି ପାଇଁ ଦାବି କରିନଥିଲି। ମୁଁ କେବଳ ଏତିକି ଚାହିଁଥିଲି, କଂଗ୍ରେସ ସରକାର ଗତ ନିର୍ବାଚନରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ତାହାକୁ ପୂରଣ କରୁ। ମୋତେ କି ମୋର ସହଯୋଗୀଙ୍କୁ ନା ସମ୍ମାନ ମିଳିଲା, ନା ପ୍ରଦେଶର ବିକାଶ ପାଇଁ କୌଣସି କାମ ମିଳିଲା। ସରକାରରେ ମୋର ସ୍ୱର ଦବାଇ ଦେବାକୁ ଚେଷ୍ଟା କରାଯାଇଛି।
इससे एक साबित हो गया कि कांग्रेस के आलाकमान में दम नहीं है और न उनकी किसी तरीके की नीति और नीयत है। नए नेतृत्व से उनको परहेज है और यही कारण है कि परिणति हुई सचिन पायलट के और बर्खास्तगी के साथ में। जिस तरीके की शुरुआत थी, इस सरकार की बुनियाद शुरू में ही इस तरीके की कमज़ोर थी, क्योंकि ये वर्टिकल डिवीजन साफ तौर पर दिखता था, अंतर्विरोध और अंतर्कलह साफ तौर पर दिखती थी। आज परिणति इस रूप में हुई है, लेकिन मुझे लगता है कि राजस्थान की जनता का एक बड़ा अहित हुआ। इस 1.75 साल में सिवाय सियासत के कुछ नहीं हुई।
କଂଗ୍ରେସରେ ପାଇଲଟଙ୍କ ବିଦ୍ରୋହ ପାଇଁ ତାଙ୍କୁ ବିଜେପି ସହ ଯୋଡ଼ା ଯାଉଥିଲା। ଚର୍ଚ୍ଚା ଏପରି ବି ହେଉଥିଲା ଯେ ବିଜେପିରେ ଉଡ଼ାଣ ଭରିବା ପାଇଁ ପାଇଲଟ କଂଗ୍ରେସରେ ବିଦ୍ରୋହ କରିଛନ୍ତି। ମାତ୍ର ନିଜ ଆଡୁ ସଫେଇ ଦେଇ ପାଇଲଟ କହିଛନ୍ତି, ବିଜେପିର କୌଣସି ନେତାଙ୍କୁ ସେ ନିକଟ ଅତୀତରେ ଭେଟି ନାହାନ୍ତି। ଏପରିକି ତାଙ୍କ ଘନିଷ୍ଠ ବନ୍ଧୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ 6 ମାସ ହେବ ସାକ୍ଷାତ କରିନାହାନ୍ତି। ସେପଟେ ରାଜସ୍ଥାନରେ ରାଜନୈତିକ କନ୍ଦଳକୁ ନେଇ ବିଜେପିକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, ବିଜେପି ଘୋଡ଼ା ବେପାର କରି ରାଜସ୍ଥାନ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରିଛି।
हॉर्स ट्रेडिंग हो रही है देश के अंदर, पैसा बड़ा लाखों करोड़ रुपए बट रहे हैं। परसों के रोज में डीलिंग की जा रही थी जयपुर के अंदर, राजस्थान के अंदर। हमारे पास खबर है, हमारे पास प्रूफ है, उसका ही प्रूफ है। 20 करोड़ का सौदा किया जा रहा था। ऐसी स्थिति हो रही है कि एसओजी ने नोटिस दे दिया आपको, मुझे नोटिस दिया एसओजी ने, हमने कंप्लेंट की थी कांग्रेस ने कि हॉर्स ट्रेडिंग हो रही है बीजेपी की तरफ से। 10 दिन तक हमें रखना पड़ा लोगों को वहाँ होटल के अंदर। मुझे अच्छा लगा क्या?
भारतीय जनता पार्टी का राजस्थान की चुनी हुई जनमत वाली कांग्रेस की सरकार को गिराने का षड्यंत्र अब औंधे मुंह गिर गया है। पिछले 24 घंटे में एक बात और साबित हो गई, भारतीय जनता पार्टी जो विधायकों की खरीद फरोख्त से षड्यंत्रकारी तरीके से राजस्थान की चुनी हुई कांग्रेस की सरकार को गिराकर राजस्थान की 8 करोड़ बहादुर जनता की असमत को चुनौती दे रही थी, वो अपनी इस साजिश में फेल साबित हुई है।
ନୋଟିସ୍ ମିଳିବା ପରେ ବି ବିଧାୟକ ଦଳ ବୈଠକରେ ଯୋଗ ନଦେବା ପାଇଲଟଙ୍କୁ ଭାରି ପଡ଼ିଛି, ଆଉ ଏଥିପାଇଁ ପଦରୁ ବହିଷ୍କାର ହେବାକୁ ପଡ଼ିଛି। ସେପଟେ ସଚିନ ପାଇଲଟ କହିଛନ୍ତି, ତାଙ୍କ ବିରୋଧରେ ରାଜସ୍ଥାନ ପୋଲିସ ରାଜଦ୍ରୋହର ନୋଟିସ୍ ଜାରି କରିଥିଲା, ଯାହା ତାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଛି। ତେବେ ରାଜନୀତିକୁ ନେଇ ଏବେ ତାଙ୍କର କୌଣସି ଆଗାମୀ ଯୋଜନା ନଥିବା ସେ ସ୍ପଷ୍ଟ କରିଛନ୍ତି। ହେଲେ ଯଦି ସେ ବିଜେପିରେ ଯୋଗ ନଦେବେ, ତାହେଲେ ସଚିନ ପାଇଲଟ କ'ଣ କରିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.